ନାଇଁ, ଲୋଗୋଟା ଆମେ ଆଗରୁ ଉନ୍ମୋଚନ କରିଥିଲୁ। ଆଜି ଆମେ ୱେବସାଇଟ୍ ଉନ୍ମୋଚନ କଲୁ। ଆଉ ତାପରେ ଆମେ ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ହେବେ ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡ଼ର ବର୍ତ୍ତମାନ ଲାଇଭ୍ରେ ମାନେ ଟିଭିରେ ଆସିବେ and he will cheer up to our ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଚିୟର ଅପ୍ କରିବେ।
କିଏ ଅଛନ୍ତି?
ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ଆମର ବଲିଉଡ଼ର ପ୍ରଖ୍ୟାତ କଳା ମାନେ ଅଭିନେତା ସଞ୍ଜୟ ଦତ୍ତ।
ଇଏ ଗୋଟେ ସାର୍ କେଉଁଝର ନାଁ ଅଛି, ଟିମ୍ ଗୋନାସିକା, କେଉଁଝର ଗୋଟେ ଗାଁର ନାଁ ରହିଛି, ଏଇଟା କେମିତି କ'ଣ?
ସାର୍, କେଉଁଝର, ମୁଁ ଆକ୍ଚୁଆଲି କେଉଁଝରର ବାସିନ୍ଦା। ମୁଁ କେଉଁଝରର ପାଣି ପବନରେ ଆଜି ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ମୁଁ ଅଛି, ମୁଁ କେଉଁଝରର ପାଣି ପବନ ପାଇକିରି ମୁଁ ଏଠି ହେଇଛି। ଗୋନାସିକା ହେଉଛି କେଉଁଝରରୁ 15ରୁ 20 କିଲୋମିଟର ଭିତରେ ଯେଉଁଟା ଗୋଟେ ପାହାଡ଼ ଅଛି, ଗୋନାସିକା ପାହାଡ଼। ସେଠି ଗୋଟେ ବଡ଼ ପଥର ଅଛି। ସେ ପଥରଟା just looks like a cow's head. Gonasika is, go is cow, Nasika is nostril. Cow's ହେଡ଼୍ରେ ଦୁଇଟି ନଷ୍ଟ୍ରିଲ୍ ଭଳି ଦୁଇଟା ହୋଲ୍ ଅଛି, ଯେଉଁଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. Baitarani ସେଇଠୁ ଷ୍ଟାର୍ଟ ହେଇଛି, ପୂର୍ଣ୍ଣତୟା ବୈତରଣୀ। ଆଜି ଆପଣ ଯେଉଁମାନେ ମାନେ ଭାରତବର୍ଷର ଗୋଟେ ପ୍ରଖ୍ୟାତ ଆପଣଙ୍କର କ'ଣ ଇଏ ନଦୀ, ମାନେ ଗଙ୍ଗା ଭଳି, ଗଙ୍ଗାର ଇଏ ହେଉଛି ବଡ଼ ଭଉଣୀ। ତେଣୁ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀ ସେଇଠୁ ଆରମ୍ଭ ହେଇଛି।
ବିଶେଷ କରି ସାର୍, ଜାଣିବାକୁ ଚାହିଁବି ଯେତେବେଳେ ଟିମ୍ ଗୋନାସିକା ନାଁଟି ଦିଆଯାଇଛି, କାହିଁକି ଦିଆଯାଇଛି ଏବଂ ଆପଣଙ୍କ ପରିଚୟ ସହିତ ଜାଣିବାକୁ ଚାହିଁବି କି କାହିଁକି?
ଆଜ୍ଞା। ଆଚ୍ଛା, ଟିମ୍ ଗୋନାସିକା କାହିଁକି ଦେଲି? ମୋତେ ସେଠି ଯେତେବେଳେ ମୋତେ ପଚାରିଲେ ହକି ଇଣ୍ଡିଆ ବାଲା, ଆପଣଙ୍କର what will be the name of your team? ଆପଣମାନେ ବିଶ୍ୱାସ କରିବେନି, ମୋତେ ଗୋଟେ ଉପରୁ ଯେମିତି ନିର୍ଦ୍ଦେଶ ଆସିଲା ଯେ ତୁ ଟିମ୍ ଗୋନାସିକା କହ। ଗୋନାସିକା କାହିଁକି? ଗୋନାସିକା କେଉଁଝରର ନାଁକୁ ବହୁତ ସେ ଉପରକୁ ନେବ। ବର୍ତ୍ତମାନ Gonasika is internationally famous, not nationally. ଆପଣଙ୍କ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ସମସ୍ତେ ଜାଣିଲେଣି ଯେ ଗୋନାସିକା ଗୋଟେ ଜାଗା ଅଛି ଯେଉଁଥିରେ କି ଟିମ୍ ନାଁ ଦିଆହେଇଛି। ଗୋନାସିକା ହେଉଛି କେଉଁଝରରେ, ସେଇଠୁ ବୈତରଣୀ ବାହାରିଛି।
ସାର୍, ଟିମ୍ କଳିଙ୍ଗ ଲାନ୍ସର ପରେ ଟିମ୍ ଗୋନାସିକା।
ଆଜ୍ଞା।
ଏଇଟାକୁ ନେଇକି ଆପଣଙ୍କ କ'ଣ ପରିକଳ୍ପନା ଅଛି ଆଗକୁ?
ସାର୍ ଶୁଣନ୍ତୁ, ଟିମ୍ ଆପଣଙ୍କର ଯେଉଁ କଳିଙ୍ଗ ଲ୍ୟାନ୍ସର, ସେଇଟା ବେଦାନ୍ତ ବୋଧେ ନେଇଛି, ଯେଉଁଟାକି ସେ ମୁଁ ଆକ୍ଚୁଆଲି ଟିକେ ପଛରେ ହକି ଇଣ୍ଡିଆକୁ ଆପ୍ଲାଏ କରିଥିଲି। ତା ପୂର୍ବରୁ ସେମାନେ ଆପ୍ଲାଏ କରିଥିଲେ ଏବଂ ଓଡ଼ିଶା ତରଫରୁ ସେମାନେ ଟିମ୍ କଳିଙ୍ଗ ଲ୍ୟାନ୍ସର ନାଁରେ ନେଇଯାଇଥିଲେ। ମୁଁ ଯେତେବେଳେ ସରକାରଙ୍କୁ କହିଲି ମୁଁ ଗୋଟେ ନେବି, ସରକାର କହିଲେ ଯେ ଆମେ ଗୋଟିଏ ଷ୍ଟେଟ୍ର ଗୋଟିଏ ଟିମ୍କୁ ଆମେ ଦେବୁ। ତେଣୁକରି ମୁଁ ବାଧ୍ୟ ହେଇକି ନୁହେଁ, ମୋତେ କହିଲେ ଆପଣ ଭାଇଜାଗରୁ କାହିଁକି ଇଏ କରୁନାହାନ୍ତି? ଯେହେତୁ Vizag is our neighbour state, ଆଉ ଭାଇଜାଗରେ ମୋର ବ୍ୟବସାୟ ବି ଅଛି, କାହିଁକି ମୁଁ ଭାଇଜାଗରୁ ଆଇରନ୍ ଓର୍ ମୋର ଏକ୍ସପୋର୍ଟ କରେ। ତେଣୁକରି ଭାଇଜାଗରୁ ମୁଁ ନାଁ ନେଇକି ମାନେ it will represent Vizag but in the name of team Gonasika.
Hockey ପ୍ଲେୟାର୍ସକୁ ନେଇକି ଆଗକୁ ଆନ୍ତର୍ଜାତିକ ସ୍ତରରେ ଆଉ କ'ଣ କ'ଣ କରିବାକୁ ଇଚ୍ଛା ଅଛି?
ସାର୍ ଦେଖନ୍ତୁ, ଆମର ଟୋଟାଲ୍ 24ଟି ପ୍ଲେୟାର ଆମେ ନେଇଛୁ ଇଏରେ, କିନ୍ତୁ ସେଥିରୁ 8ଟି ପ୍ଲେୟାର ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଲଣ୍ଡନ, ଆପଣ ଅଷ୍ଟ୍ରେଲିଆ, ଏଇସବୁ ଇଏର, ନେଦରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିରୁ ଆସିଛନ୍ତି। ଆଉ 8ଟି ପ୍ଲେୟାର ନ୍ୟାସନାଲ୍, ଆଉ 8ଟି ପ୍ଲେୟାର ଆମର ଷ୍ଟେଟ୍ର ଅଛନ୍ତି। ଆମ ଷ୍ଟେଟ୍ର ୟଙ୍ଗ ପ୍ଲେୟାର, ଯେଉଁମାନେ ଓଲ୍ଡ ଭେଟେରାନ୍ସ ପ୍ଲେୟାର୍ସ, ଆମେ ସମସ୍ତଙ୍କୁ ମିଶେଇକି ଏସବୁ ନେଇଛୁ। ଆମେ ଚାହୁଁଛୁ ଯେମିତି ଓଡ଼ିଶାରେ ହକିଟା ଧୀରେ ଧୀରେ, ଯେହେତୁ hockey is a national game. ଆଉ ଆପଣଙ୍କୁ ଆହୁରି ଗୋଟେ ଭଲ ଲାଗିବ, ମୁଁ ମୋର ଯେଉଁ ଲେଟର୍ ହେଡ଼୍ ବନେଇଛି ସେଥିରେ ଆମର ନ୍ୟାସନାଲ୍ ବାର୍ଡ଼କୁ ମୁଁ ଦେଇଛି, ସେଥିରେ ମୟୂରକୁ ସେଥିରେ ଜାଗା ଦେଇଛି। ମୟୂର ୱିଥ୍ ମୋର ଲୋଗୋ ସାଙ୍ଗରେ ସେ ଅଛି।
ସାର୍, ଆକୁ ନେଇକି ଆପଣ ହକିର ପୂର୍ବର ସେ ଯେଉଁ ଗୌରବ ବା ପୂର୍ବର ସେ ସ୍ଥିତି ଫେରି ଆସିବ ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି? କାହିଁକିନା
ସାର୍, ନିଶ୍ଚୟ ଆସିବ। ଆମ ପୂର୍ବ ସରକାର ତ ହକି ଉପରେ ବହୁତ ବହୁତ ଇଏ କରିଥିଲେ, ଏ ସରକାର ବି ତାକୁ ବଜାୟ ରଖିଛି। ଆଉ ଏଇ ଯେଉଁ ଜିନିଷ ହେଲେ ଆହୁରି ହକିଟା ଆମର।
କିନ୍ତୁ ଜଣଙ୍କ ଉପରେ ଏଇଟା ଗୋଟେ ଟିମ୍ ଗେମ୍ ହେଉଛି, ଆଉ ଜଣଙ୍କ ଉପରେ ଏଇଟା ନିର୍ଭର କରିବା କଥା ନୁହଁ। କିନ୍ତୁ ଯେହେତୁ ସିନିୟର ପ୍ଲେୟାର ହିସାବରେ ମୁଁ ନିଜେ ଚେଷ୍ଟା କରିବି ଟିମ୍ କେମିତି ଗୋଟେ ଗ୍ରୁପ୍ ହେଇକି ଖେଳିବା ଆଉ ଭଲ ପରଫର୍ମାନ୍ସ ଦେବା ପାଇଁ।
କେତେ ୟଙ୍ଗଷ୍ଟର୍ସ ଏଥିରେ ଆହୁରି ଆଗକୁ ମଧ୍ୟ ପାଇବେ, ସୁଯୋଗ ପାଇବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆପଣ, ଲାଷ୍ଟ ହକି ଇଣ୍ଡିଆ ଲିଗ୍ ଯେତେବେଳେ ହେଇଥିଲା, ବହୁତ ୟଙ୍ଗଷ୍ଟର ଥିଲେ ଯେଉଁମାନେ ହକି ଇଣ୍ଡିଆ ଲିଗ୍ରେ ନିଜ ପରଫର୍ମାନ୍ସ ଦେଇକି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ, ବର୍ତ୍ତମାନ ସୁଦ୍ଧା ଖେଳୁଛନ୍ତି ଟିମ୍ରେ। ତ ଏବେ ପୁଣି ସେଇ ଇଏଟା ଫେରି ଆସିଛି, ଯଦ୍ୱାରା ଯେ ନୂଆ ୟଙ୍ଗଷ୍ଟର ଅଛନ୍ତି ସେମାନେ ନିଜ ପରଫର୍ମାନ୍ସ ଭଲ କରିକି ତାଙ୍କୁ ବି ସୁଯୋଗ ମିଳିବାର ବହୁତ ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ।
Thank you.
HL 2024 revive ହେବାକୁ ଯାଉଛି ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ ହେବ, ପୁରୁଷ ରାଉରକେଲାରେ, ମହିଳା ରାଞ୍ଚିରେ। ଏବଂ ହକି ଇଣ୍ଡିଆ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏଥର ଯେତିକି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ମୋ ମତରେ ବହୁତ ଭଲ ଓନର୍ସ ସବୁ ଅଛନ୍ତି। ଆଉ ଯେତେ ବି ଟିମ୍ସ ତିଆରି ହେଇଛି ଫ୍ରାଞ୍ଚାଇଜି ଦ୍ୱାରା, ମୋ ମତରେ ସବୁ ବାଲାନ୍ସ ଟିମ୍ ତିଆରି ହେଇଛି। ଏବଂ ଓପନିଂ 2024 December 28ରେ ଓପନିଂ ମ୍ୟାଚ୍ ଗୋନାସିକା ସାଙ୍ଗରେ ମୋ ମତରେ ଡେଲି ୱେଭ୍ର ମ୍ୟାଚ୍ ହେବାକୁ ଯାଉଛି। ଆଉ ସ୍ପେଶାଲି ରାଉରକେଲା, ଆମେ ୟା ପାଇଁ ଦୁଇଟା ଜାଗା ଚୁଜ୍ କଲୁ, ସିର୍ଫ ରାଉରକେଲା ଏବଂ ରାଞ୍ଚି। ଆମେ ଫ୍ରାଞ୍ଚାଇଜି ଉପରେ ବେଶୀ ଲୋଡ଼ ଦେବାକୁ ଚାହିଁଲୁନି। ଆଉ ଆଶା କରୁଛୁ କି ରାଉରକେଲାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସୁନ୍ଦରଗଡ଼ର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ଓଡ଼ିଶାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ହକି ଇଣ୍ଡିଆ ଲିଗ୍କୁ ନିଶ୍ଚୟ ପସନ୍ଦ କରିବେ।